ନ୍ୟୁଜ୍ ଓଡ଼ିଶା।
କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳ ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଦିଲ୍ଲୀ ସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବିରିଡି ବ୍ଲକର ମଙ୍ଗୁଲିଠାରେ ଥିବା ବସୁମାତା ସଂଗଠନ ଆନୁକୂଲ୍ୟରେ 22 ମୌଜାର ବାଇପଦାଠାରେ ଥିବା ମା ଶାରଳା ଉତ୍ପାଦିକା ଗୋଷ୍ଠୀକୁ 1,55,000 ଟଙ୍କା ବ୍ୟୟରେ ବଡ଼ି ପାମ୍ପଡ଼ ତିଆରି ମେସିନ୍ ମାଗଣାରେ ଯୋଗାଇ ଦିଆଯାଇଛି। ଏଥିସହ ବଡ଼ ଗ୍ରାଇଣ୍ଡିଂ ମେସିନ୍ ଓ ଓଜନ ମେସିନ୍ ଓ ପ୍ୟାକିଂ ମେସିନ୍ ଯୋଗାଇ ଦିଆଯାଇଛି। ଏହି ଗୋଷ୍ଠୀରେ 30 ଜଣ ମହିଳା ସଦସ୍ୟ ରହିଛନ୍ତି। ସେହିଭଳି ବମ୍ବିଲଠାରେ ଥିବା ମଦର ଟେରେସା ଉତ୍ପାଦିକା ଗୋଷ୍ଠୀର 30 ଜଣ ସଦସ୍ୟଙ୍କୁ ବଡ଼ି ପାମ୍ପଡ଼ ଗ୍ରାଇଣ୍ଡର ମେସିନ୍, ଓଜନ ମେସିନ୍ ସହିତ ପ୍ୟାକିଂ ମେସିନ୍ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଦିଆଯାଇଛି। ଗୁଞ୍ଜ ଅନୁଷ୍ଠାନର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟ ସୁରେଶ କୁମାର ମେସିନ୍ ଗୁଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମହିଳା ଗୋଷ୍ଠୀକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁମାତା ସଂଗଠନର ସମ୍ପାଦକ ଗୟାଧର ମହାନ୍ତି, ମା ଶାରଳା ଉତ୍ପାଦିକା ଗୋଷ୍ଠୀ ଓ ମଦର ଟେରେସା ଉତ୍ପାଦିକା ଗୋଷ୍ଠୀର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ବୈଜୟନ୍ତୀ ମହାନ୍ତି। ବମ୍ବିଲ ମଦର ଟେରେସା ପ୍ରଡ୍ୟୁସରର ଗ୍ରୁପ୍ ମା ମାନେ ଏବଂ ବସୁମାତା ସମ୍ପାଦକ ଏବଂ ଗୟାଧର ମହାନ୍ତି ଆମର ବସୁମାତା ସମ୍ପାଦକ। 1/3/2021 ମସିହାରେ ସୁରେଶ ସାରେ ଆମମାନଙ୍କ ବିରିଡ଼ି ବ୍ଲକକୁ ଆସିଥିଲେ। ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟିଏ ପ୍ରୋଗ୍ରାମ୍ ହେଉଥିଲା, ଆମେ ମଧ୍ୟ ସେଥିରେ ସାମିଲ ଥିଲୁ। ସାର୍ଙ୍କୁ ଆମେ ଅଭିଯୋଗ ରଖିଥିଲୁ ଯେ ଆମକୁ ଗୋଟିଏ ବଡ଼ି ମେସିନ୍ ଦେଲେ ଆମେ ଉନ୍ନତ ଧରଣର ମହିଳାମାନେ ଆଗକୁ ଯିବୁ। ସାର୍ ପଚାରିଥିଲେ, ଗ୍ରୁପ୍ ନାଁ କ'ଣ, କେତେ ଜଣ ସଭ୍ୟ ଅଛନ୍ତି, ଆପଣମାନଙ୍କର ଲକ୍ଷ୍ୟ କ'ଣ? ଆମେମାନେ କହିଥିଲୁ, ଆମେ ପ୍ରଥମେ 30 ଜଣ ମା। ଆମମାନଙ୍କୁ ଏ ବଡ଼ି ମେସିନ୍ଟି ପ୍ରଦାନ କଲେ ଆମ ଅଞ୍ଚଳରେ ଆମେମାନେ ୟାକୁ ରୋଜଗାରକ୍ଷମ କରି 30ରୁ 300 ମା ପର୍ଯ୍ୟନ୍ତ କେମିତି ରୋଜଗାରକ୍ଷମ ହେବେ, ପ୍ରତି ମା ସମସ୍ତଙ୍କ ଘର କୋଣରୁ ବାହାରି ଆସି ଆମମାନଙ୍କ ସାଙ୍ଗରେ ସାମିଲ ହେବେ, ତାହା ମଧ୍ୟ କାର୍ଯ୍ୟକାରୀ ସୁରେଶ ସାର୍ କରିଛନ୍ତି। ଗୟାଧର ଭାଇଙ୍କ ମାଧ୍ୟମରେ ଆମ ପାଖକୁ ଆସି ଜିନିଷ ପହଞ୍ଚିଛି। ଆମେ ସମସ୍ତ ଜିନିଷକୁ ଚେକ୍ କରିଛୁ ଏବଂ ଏକ ମାସ ହେବ ବଡ଼ି ମେସିନରେ ବଡ଼ି ଚାଲୁ କରି ପାଖଆଖ ଦୋକାନରେ ବିକ୍ରୟ କରୁଛୁ। ଆମେ ବର୍ତ୍ତମାନ 30 ମା ସୁରୁଖୁରୁରେ ଆମର ଯେଉଁ ଯେତିକି ଲାଭ ହେଉଛି, ଲାଭରୁ ବଢ଼େଇ।